ଜୟ ଶ୍ରୀକୃଷ୍ଣ। ଆମର ଏ ଜ୍ଞାନବର୍ଦ୍ଧକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗୀତାରେ ଲେଖା ହୋଇଥିବା ଶ୍ରୀକୃଷ୍ଣଙ୍କ ମୁଖନିଃସୃତ ବାଣୀ ନିଶ୍ଚୟ ଶୁଣନ୍ତୁ। ଆପଣଙ୍କ ଜୀବନରେ ଦୁଃଖର କାଳିମା ଦୂରୀଭୂତ ହୋଇ ଆପଣଙ୍କ ଜୀବନ ହସ ଖୁସିରେ ଭରିଯିବ। ଆଜି ମୁଁ ଆପଣମାନଙ୍କୁ ଗୀତାରେ ଲେଖାଥିବା ଏମିତି କିଛି ଅମୂଲ୍ୟ ବାଣୀ ଶୁଣେଇବି, ବିଶ୍ୱାସ କରନ୍ତୁ, ଆପଣ ସେସବୁ ଶୁଣିବା ପରେ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଦୂର ହୋଇଯିବ ଏବଂ ଜୀବନକୁ ନୂଆ କରି ଗଢ଼ିବାକୁ ନିଶ୍ଚିତ ବାଧ୍ୟ ହେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବିତିଗଲାଣି ତାହା ବିଷୟରେ ଚିନ୍ତା କରି ପଛକୁ ଚାହିଁ ଦେଖିବା କେବେ ବି ବୁଦ୍ଧିମାନର କାମ ହୋଇନଥାଏ। କିଏ କ'ଣ କଲା, କାହିଁକି କଲା, ସେ କଥା ଭାବି ମନ ଦୁଃଖ କର ନାହିଁ, ବରଂ ପଛ କଥା ଭୁଲି ଆଗକୁ ଚାଲନ୍ତୁ। କିଏ ଜାଣେ, ଆଗକୁ ବହୁତ ସୁନ୍ଦର ଜୀବନ ତୁମକୁ ଅପେକ୍ଷା କରିଛି। ଯଦି ତୁମେ କେବେ କାହାର ଭଲ କରିପାରୁନା, ତାହେଲେ କାହାର ଖରାପ ବି କର ନାହିଁ। କାରଣ ଏ ଦୁନିଆ ଦୁର୍ବଳ ହୋଇପାରେ, କିନ୍ତୁ ଏ ସାରା ପୃଥିବୀକୁ ଯିଏ ତାର ଇଙ୍ଗିତରେ ଚଳାଉଛି, ସେ କେବେ ବି ଦୁର୍ବଳ ନୁହେଁ। ତୁମେ ଭଗବାନଙ୍କ ନଜରରୁ କେବେ ବି ଲୁଚି ପାରିବ ନାହିଁ, କାରଣ ନଈ ପାର ହେବା ପାଇଁ ଯେମିତି ଏକମାତ୍ର ଉପାୟ ଥାଏ ଡଙ୍ଗାର ସାହାଯ୍ୟ, ସେହିପରି ସ୍ୱର୍ଗକୁ ଯିବା ପାଇଁ ଏକମାତ୍ର ଉପାୟ ଥାଏ ସତ୍ୟର ପଥ। ତେବେ ସତ୍ୟର ପଥରେ ସର୍ବଦା ଚାଲନ୍ତୁ। ଯେତେ ପାରୁଛନ୍ତି ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସବୁଠାରୁ ବେଶୀ ପାପ ଆପଣଙ୍କ ପାଟି ଦ୍ୱାରା ହିଁ ହୋଇଥାଏ। ପ୍ରକୃତରେ କଷ୍ଟ ଏତେ ବଡ଼ ହୋଇନଥାଏ, ଯେତିକି ଆମେ ତାକୁ ଭାବିକି ବଡ଼ କରିଥାଉ। ମନେ ରଖନ୍ତୁ, ପରମାତ୍ମା ଆମ ସହିତ ସର୍ବଦା ରହିଛନ୍ତି ଏବଂ ଆମକୁ ସବୁ କଠିନ ପରିସ୍ଥିତିରୁ ମୁକ୍ତି କରିବେ। ଯୁକ୍ତିତର୍କ କରୁଥିବା ଲୋକମାନଙ୍କ ସହିତ ଯେତେ କମ୍ କଥାବାର୍ତ୍ତା କରିବେ, ସେତେ ଅଧିକ ଶାନ୍ତ ଆପଣ ରହିବେ। ବହୁତ କଥା ଯାହା ମଜାକରେ କୁହାଯାଇଥାଏ, ତାହା ପ୍ରକୃତରେ ମଜାକ ହୋଇନଥାଏ। କିଛି ଲୋକ ବୁଦ୍ଧିମାନର ସହ ତୁମକୁ ନୀଚା ଦେଖାଇବା ପାଇଁ ଏମିତି କିଛି କହିଥାନ୍ତି। ସେମିତି ଲୋକଙ୍କ ପାଖରୁ ଯେତେ ସମ୍ଭବ ଦୂରେଇ ରହିବା ବହୁତ ଶ୍ରେୟସ୍କର ହୋଇଥାଏ। ଯେଉଁଠାରେ ତୁମକୁ ସମ୍ମାନ ମିଳୁନାହିଁ, ସେଠାକୁ ଯିବା ବନ୍ଦ କରିଦିଅନ୍ତୁ। ସେ କାହା ଘର ହେଇଥାଉ ଅବା ହୃଦୟ। ନିଜେ ସମ୍ମାନର ଆତ୍ମସମ୍ମାନର ସହିତ ବଞ୍ଚିବା ଶିଖନ୍ତୁ। କାହା ଦୟାରେ କେବେ ବଞ୍ଚନ୍ତୁ ନାହିଁ। ଯିଏ ନିଜର ମନକୁ ଜିତି ଯାଇଛି, ସେ ପରମାତ୍ମାକୁ ପାଇଯାଇଛି। ଆଉ ଯିଏ ପରମାତ୍ମାକୁ ପ୍ରାପ୍ତ କରିବା ପାରିଛି, ସେ ଦୁନିଆର ସବୁ ସୁଖ ସମୃଦ୍ଧି ପାଇଯାଇଛି। ଏଇଭଳି ଲୋକମାନଙ୍କ ପାଇଁ ସୁଖ ଦୁଃଖ, ଭଲ ମନ୍ଦ ସବୁ ଏକା ଭଳି ହୋଇଥାଏ। ସେମାନେ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବାରେ କିଛି ବି ଅସୁବିଧା ହୋଇନଥାଏ। ଆମ ଜୀବନରେ କେହି ଜଣେ ହେଉନା କାହିଁକି, କିନ୍ତୁ ଏମିତି ଜଣେ ସାଥୀ ରହିବା ଆବଶ୍ୟକ, ଯିଏ ଆମ ଭୁଲକୁ ବାଛି
ଆମକୁ ଠିକ୍ ବାଟ ଦେଖାଇ ପାରୁଥିବ।
ଯେତେବେଳେ ଏକୁଟିଆ ଅଛ, ସେତେବେଳେ ନିଜ ମନକୁ ନିୟନ୍ତ୍ରଣରେ ରଖ। ଆଉ ଯେତେବେଳେ ସମସ୍ତଙ୍କ ସହ ରହୁଛ, ସେତେବେଳେ ନିଜ ଜିହ୍ୱା ଉପରେ ନିୟନ୍ତ୍ରଣ ରଖ। ଆଉ ଯେତେବେଳେ ରାଗରେ ରହୁଛ, ନିଜ ନିଷ୍ପତ୍ତି ଉପରେ ନିୟନ୍ତ୍ରଣ ରଖ। ଯେତେବେଳେ ନିଜର କର୍ମ ଉପରେ ବିଶ୍ୱାସ ଆସିଯାଏ, ସେତେବେଳେ ଜୀବନରେ ଚମତ୍କାର ହୋଇଯାଏ। ଯେଉଁଦିନ ଜଣାପଡ଼ିଯିବ ଯେ ତୁମ ମନର ବିଚାରରେ କେତେ ଶକ୍ତି ଅଛି, ସେଇଦିନ ଠାରୁ ତୁମେ ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇବା ଆରମ୍ଭ କରିଦେବ। ଭଗବାନ କୁହନ୍ତି ଯେ ତୁମେ ଯଦି କାହାର ଭୁଲ ପାଇଁ ତାକୁ ଦଣ୍ଡ ଦେଉଛ, ତାହେଲେ କିଛି ସମୟ ରହିଯାଅ। ଆଉ ଗୋଟେ କଥା ମନେ ରଖ, ତୁମେ ଯଦି କାହାର ଗୋଟିଏ ଭୁଲକୁ କ୍ଷମା କରିଦେବ, ତାହେଲେ ମୁଁ ତୁମର 100 ଭୁଲକୁ କ୍ଷମା କରିଦେବି। ବିତି ଯାଇଥିବା ସମୟ ଜୀବନକୁ ବୁଝିବା ପାଇଁ ପ୍ରଥମ ଅଟେ, ଆଉ ଆସୁଥିବା ସମୟ ଜୀବନକୁ ସୁଧାରିବା ପାଇଁ ଶେଷ ପାହାଚ ଅଟେ। ଶ୍ରୀକୃଷ୍ଣ କହନ୍ତି, କାହା ସହ ଅଧିକ ଭାବ ରଖନ୍ତୁ ନାହିଁ। ଅଧିକ ଭାବ ରଖିବା ଦ୍ୱାରା ତୁମେ ଅଧିକ ଆଶା ଆଡ଼କୁ ଟାଣି ହୋଇଯିବ, ଆଉ ସେଇ ଅଧିକ ଆଶା ହିଁ ତୁମ ଦୁଃଖର କାରଣ ହେବ। ସବୁ ମଣିଷ ପାଖରେ ନିଜର ସ୍ୱପ୍ନକୁ ପୂରଣ କରିବାର କ୍ଷମତା ଅଛି। କେହି କେହି ଏଥିପାଇଁ ସଫଳ ହୋଇପାରନ୍ତି ନାହିଁ ଯେ ସେମାନଙ୍କୁ ବହୁତ ଶୀଘ୍ର ପରିଶ୍ରମର ମୂଲ୍ୟ ପାଇବାର ଅଛି, ନହେଲେ ସେମାନେ ଅଧାରୁ ଛାଡ଼ି ଦେଇ ହାରିଯାଆନ୍ତି। ଧର୍ମଠାରୁ କର୍ମ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକି ନା ଧର୍ମ କଲେ ଭଗବାନଙ୍କୁ ମାଗିବାକୁ ପଡ଼ିଥାଏ, କିନ୍ତୁ କର୍ମ କଲେ ଭଗବାନଙ୍କୁ ମାଗିବାକୁ ପଡ଼େ ନାହିଁ। ଭଗବାନ ତାହା ଦେବା ପାଇଁ ବାଧ୍ୟ ହୋଇଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ କହନ୍ତି ଯେ ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପଞ୍ଚଭୂତରେ ତିଆରି, ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ। ଆଉ ଗୋଟେ ଦିନ ଏ ଶରୀର ସେଇ ପଞ୍ଚଭୂତରେ ଲୀନ ହୋଇଯିବ। କେହି ଯଦି ତୁମର ଖରାପ ଚିନ୍ତା କରୁଛନ୍ତି, ତାହେଲେ ସେସବୁ ତାଙ୍କ କର୍ମରେ ଲେଖା ହେବ। ସେଥିପାଇଁ ତୁମେ ଆଦୌ ଚିନ୍ତା କର ନାହିଁ। ଭଲ କର୍ମ କରିବା ପରେ ବି ଅନ୍ୟମାନେ ତୁମର ସମାଲୋଚନା କରିବେ। ତୁମେ ସେମାନଙ୍କ କଥାରେ ଧ୍ୟାନ ନ ଦେଇ ସର୍ବଦା ତୁମ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ମଣିଷମାନଙ୍କ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେଇ ମଣିଷକୁ କେହି ବି ଲଢ଼ି ପାରିବେ ନାହିଁ। ଏମିତିକି ତା ଭାଗ୍ୟ ବି ଦିନେ ତା ପାଖରେ ହାର ମାନିଯିବ। ମାନବ କଲ୍ୟାଣ ଭଗବତ ଗୀତାର ମୂଳ ଉଦ୍ଦେଶ୍ୟ ଅଟେ। ସେଥିପାଇଁ ଯେତେ ବି କର୍ତ୍ତବ୍ୟ ଅଛି, ମାନବ ପ୍ରତି ମାନବ କର୍ତ୍ତବ୍ୟ ସବୁଠାରୁ ଶ୍ରେଷ୍ଠ ଅଟେ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଦେଖେଇ କହିବା ଲୋକ ଏଠି ବହୁତ ଅଛନ୍ତି। ହସିବା ଅଭ୍ୟାସ କରନ୍ତୁ, କାରଣ କନ୍ଦାଇବାକୁ ପ୍ରଯତ୍ନ କରିବା ଲୋକ ଏଠି କମ୍ ନାହାନ୍ତି। ଉପରକୁ ଉଠିବାକୁ ଆଦତ ପକାନ୍ତୁ, କାରଣ ଗୋଡ଼ ଟାଣିବାକୁ ଲୋକ ଏଠି ଚାହିଁକି ବସିଛନ୍ତି। ଉତ୍ସାହିତ କରିବାକୁ ଅଭ୍ୟାସ କରନ୍ତୁ, କାହିଁକି ନା ପ୍ରୋତ୍ସାହିତ ହତୋତ୍ସାହିତ କରିବା ଲୋକଙ୍କର ଏଠି ଅଭାବ ନାହିଁ। ଜୀବନର ସବୁଠୁ କଠିନ ଅଭ୍ୟାସ ହେଉଛି ନିଜକୁ ଚିହ୍ନି ପାରିବା। ସେତିକି କରନ୍ତୁ ଆଉ ଆଗେଇ। ସମୟ କଟାଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁଙ୍କ ସହ ସମୟ ବିତାଇବା ପାଇଁ ସମୟ ବାହାର କରନ୍ତୁ। ଜୀବନରେ ଯେତେ ସମସ୍ୟା ଥାଉ ନା କାହିଁକି, ଚିନ୍ତା କଲେ ତାହା ଦୁଇଗୁଣ ହୋଇଯାଏ। ନୀରବ ରହିଲେ ତାହା ଅଧା କମିଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ଆଖୁ ଅତ୍ୟନ୍ତ ମିଠା ହୋଇଥାଏ, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ତା ଦେହରେ ଫୁଲ ଫୁଟି ନଥାଏ। ପଳାଶ ଫୁଲ ବହୁତ ସୁନ୍ଦର, କିନ୍ତୁ ସେ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନା ଅନ୍ୟ କାହା ସହ କରନ୍ତୁ ନାହିଁ। ନା ଅତୀତର ଅବଶୋଷ କରନ୍ତୁ, ନା ଭବିଷ୍ୟତର ଚିନ୍ତା କରନ୍ତୁ। କେବଳ ବର୍ତ୍ତମାନରେ ଭଲ କର୍ମ କରିବାରେ ନିଜର ନଜର ଦିଅନ୍ତୁ। ଆଉ ମନେ ରଖନ୍ତୁ, ଭଗବାନ ଆମ ସହିତ ଅଛନ୍ତି, ସର୍ବଦା ଆମର ଭଲ ହିଁ ହେବ। ସେଥିପାଇଁ ଜମା ଚିନ୍ତା କରନ୍ତୁ ନାହିଁ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେତେବେଳେ ଜବାବ ଦିଏ, ମନୁଷ୍ୟ ପୂର୍ଣ୍ଣତାର ସହିତ ଅନୁତାପ କରେ। ବିନା ସଂଘର୍ଷରେ କେହି କେବେ ମହାନ ହୋଇନଥାଏ। ଯେଉଁ ପର୍ଯ୍ୟନ୍ତ ପଥରରେ ପ୍ରହାର ନ ବସିଛି, ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୋଇନଥାଏ। ବହୁତ ଚେଷ୍ଟା କରିଛ, ବହୁତ ସଂଘର୍ଷ ବି କରିଛ, ଯଦି ତୁମକୁ ତାର ଫଳ ମିଳୁନାହିଁ, ତାହେଲେ ଆଦୌ ମନ ଦୁଃଖ କର ନାହିଁ। ଧୈର୍ଯ୍ୟ ଧର, ଉଦ୍ୟମ ଜାରି ରଖ, ଈଶ୍ୱରଙ୍କ ଉପରେ ଭରସା ରଖ। ଦେଖିବେ, ତୁମେ ଆଶା କରିଥିବା ଫଳଠାରୁ ଆହୁରି ଭଲ ଫଳ ପରମେଶ୍ୱର ତୁମ ପାଇଁ ରଖିଥାଇପାରନ୍ତି। ଯଦି ଆମର ଏହି ହୃଦୟସ୍ପର୍ଶୀ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।